ତୋର ଏତେ ସ୍ପର୍ଦ୍ଧା, ଜନନୀ ଆଗରେ ତୋ ଗରିମା ବଖାଣୁଛୁ? ଜାଣୁ, ତୋ ମା ଯେ ମୋ ମାର ଦାସୀ, ଅର୍ଥାତ୍ ଆମର ମଧ୍ୟ।
ଜାଣୁ, ମୁଁ ବିନାୟକ ନନ୍ଦନ ଗରୁଡ଼। ଅନ୍ୟତ୍ର ତୋର ବିଷଦନ୍ତ ଭାଙ୍ଗି ଯାଇ ରସଗୋଲା କିଣି ଆଣିବି। ସାବଧାନ, ଆଉ ଥରେ ଯେପରି କଥା କହୁନୁ।
ମତେ ଧମକ ଦେଇ ପାରିଲୁ ଗରୁଡ଼? ତୋର ସାହସ ତ କମ ନୁହେଁ। ଆଜି ତମ ମା ପୁଅ ଦୁହିଁଙ୍କୁ ହତ୍ୟା କରି ତୋ ମାତା ପରିଚର୍ଯା କାମ ଏପର୍ଯ୍ୟନ୍ତ କରି ଆସିଥିଲା। କାଇଁ ଦିନେ ହେଲେ ତ ପାଟି ଫିଟୁ ନଥିଲା। କଣ ତୋ ମାତା ସାହସ ଦେଲା କିରେ? ତେଣୁ ତୁ ଉଦ୍ଧତ ହେଉଛୁ, ଉଦ୍ଧତ।
ହଁ, ସରକାର ଦାବି କରି ଆସି ଜନନୀ ଚିର ସମସ୍ୟା ତାର ଦାସିତ୍ୱ ଏପର୍ଯ୍ୟନ୍ତ ସହି ଆସିଥିଲି, ଆଉ ଏଣିକି ସହ୍ୟ କରିପାରିବି ନାହିଁ ରେ ଶୈତାନ। ତୋ ନାଗକୁଳକୁ ସମୂଳେ ଧ୍ୱଂସ କରିବି।
କଣ ଗୁଡ଼ାଏ କଥା କହି ଯାଉଛୁ? ସେ କାଳିଆ ପରା ତୋର ଭାଇ।
କାଳିଆ ମୋର ଭାଇ ହେଲେ ମଧ୍ୟ ସହୋଦର ଭାଇ ନୁହେଁ। ସେ ଖଳ ନିଜ ମନ ମନ୍ଦ ପ୍ରକୃତିର ଜୀବ। ତାର ହିତାହିତ ଜ୍ଞାନ ନାହିଁ। ତାର ଜ୍ୟେଷ୍ଠ ଭ୍ରାତା ଯେ ଅନନ୍ତ ବାସୁକୀ ଆଦି ଅଷ୍ଟ ଭାଇ ଧାର୍ମିକ ପ୍ରଭୁ ଭକ୍ତ। ତାର କୋଳରେ ପରମ ପିତା ଗୋଲୋକ ବିହାରୀ ଶ୍ରୀଜଗନ୍ନାଥ ଶୟନ କରିଛନ୍ତି। ଧର୍ମ ବଳର ବାସୁକୀ ପୃଥିବୀକି ବହନ କରିଛନ୍ତି। ଆଉ ତୁ କାଳିଆ ନିଶ୍ଚୟ ଆବଶ୍ୟକତା ପ୍ରଦାରକ।
ଗରୁଡ଼, ମତେ ଧମକ ଦେଇ ପାରିଲୁ? ତୋର ସାହସ କମ ନୁହେଁ। ଆଜି ତମ ମା ପୁଅ ଦୁହିଁଙ୍କୁ ହତ୍ୟା କରି ପୃଥିବୀ ବକ୍ଷରୁ ପକ୍ଷୀ କୁଳ ଲୋପ କରିଦେବି। ପରୀକ୍ଷାରେ ଜଣାଯିବ ସର୍ବ। ହଁ, ପାଖେଇଆ।
ଗର୍ବୀ ଭୁଜଙ୍ଗ ଓଡ଼ିଶା ସେଇଠି।
କଣ କଲ ରେ ବୀର? କଣ କଲ? କାଳିଆ ପରା ତୋର ଭାଇ।
ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ଦରକାର ପଡ଼ିଲେ ତତେ ମଧ୍ୟ ହତ୍ୟା କରିବାକୁ ପଛାଇବି ନାହିଁ। ଯେ ପର୍ଯ୍ୟନ୍ତ ଗରୁଡ଼କୁ ହତ୍ୟା ନ କରିଛି, ଏଠାରୁ କାହିଁ ବି ଯିବି ନାହିଁ।
ଗର୍ବର ଖୁବ୍ ଜୋରେ କଥା କହିପାରୁଛୁ ତ? ଯାଅ, ଶୀଘ୍ର ପାତାଳ ପ୍ରତିଜ୍ଞା କର। ତେବେ ଆଉ ଥରେ ମୋର ଚକ୍ଷୁ ସମ୍ମୁଖକୁ ଆସୁ, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଯାଅ। ଆସ ମା, ତୋର ପାଦ ଛୁଇଁ ଶପଥ କଲି, ଆଜିଠାରୁ ଏ ନାଗବଂଶକୁ ଧ୍ୱଂସ କରିବାକୁ ବଦ୍ଧପରିକର ହେଲି।